ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଜିଓ ନିଜର କଷ୍ଟମରକୁ ଷ୍ଟାର୍ଟିଂରୁ ଅନଲିମିଟେଡ୍ ଭଏସ୍ କଲିଂ ଏବଂ ଅନଲିମିଟେଡ୍ ଡାଟାର ସୁବିଧା ଯୋଗାଇ ଆସିଛି। ଯାହା ଦେଖା ଦେଖି ଅନ୍ୟ ସବୁ ସର୍ଭିସ୍ ପ୍ରୋଭାଇଡର ମାନେ ଆମମାନଙ୍କୁ କିମ୍ବା ସେମାନଙ୍କର କଷ୍ଟମରକୁ ଅନଲିମିଟେଡ୍ ଭଏସ୍ କଲିଂ ଏବଂ ଅନଲିମିଟେଡ୍ ଡାଟାର ସୁବିଧା ଯୋଗାଇ ଆସିଛନ୍ତି। କିନ୍ତୁ ବର୍ତ୍ତମାନର ନୂଆ ଟ୍ରାଇ ରୁଲ୍ ଅନୁସାରେ ଜିଓ ସିମ୍ରୁ ଯଦି ଅନ୍ୟ କୌଣସି କମ୍ପାନୀର ସିମ୍କୁ କଲ୍ କରାଯାଏ, ପ୍ରତି ମିନିଟ୍କୁ 6 ପଇସା ଲେଖାଏଁ ଚାର୍ଜ କରାଯିବ। ତ ଏଇ ଯେଉଁ ରୁଲ୍ଟି ଆସିଛି, ଏମିତିରେ ବହୁତ ବହୁତ ଗ୍ରାହକ ଅଛନ୍ତି, ବହୁତ ଭାଇମାନେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ଆକ୍ଚୁଆଲି ଏଇଟା ଜିଓ ଯାହା କରିଛି ଠିକ୍ ନା ଭୁଲ, ଏଇଟା ଅନ୍ୟ କୌଣସି ସିମ୍ ଉପରେ ଆପ୍ଲାଇ ହେଉଛି ୟା ନାହିଁ, କିମ୍ବା ଯଦି ଜିଓ ସିମ୍ ଏଇଟା ଭୁଲ କରିଛି, ଅନ୍ୟ କୌଣସି ସିମ୍କୁ ପୋର୍ଟେବଲ୍ କରିବା ଠିକ୍ ନା ନାହିଁ। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ୟାର ଟୋଟାଲ ଡାଉଟ୍ କ୍ଲିୟର କରିବାକୁ ଯାଉଛି ଏବଂ ଆପଣଙ୍କୁ ୟା ପଛରେ ରହିଥିବା ରହସ୍ୟ କିମ୍ବା ୟା ପଛରେ ଯାହା ବି ରହିଛି ସିକ୍ରେଟ୍, ଆଜି ମୁଁ ଏଇଟା ଆପଣଙ୍କୁ ଟୋଟାଲ ଖୋଲିକି କହିବାକୁ ଯାଉଛି। ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିସାରିବା ପରେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଏଇଭଳି ଭାବରେ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ ଜିଓ ଏବଂ ଅନ୍ୟ ସବୁ ସିମ୍ ବିଷୟରେ କଥା ହେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ତ ସମସ୍ତଙ୍କର ମନେ ଥିବ, 2-4 ବର୍ଷ ପୂର୍ବରୁ ଆପଣମାନେ ମାତ୍ର 1 GB data ମାତ୍ର 3 ଦିନ ପାଇଁ କିଣୁଥିଲେ 68 ଟଙ୍କା ଏବଂ ଅନ୍ୟ ସର୍ଭିସ୍ ପ୍ରୋଭାଇଡର ମାନେ 2 GB ଡାଟାକୁ 258 ଟଙ୍କା ଲେଖାଏରେ ବିକୁଥିଲେ। କିନ୍ତୁ ଜିଓ ଯେତେବେଳେ ମାର୍କେଟରେ ପ୍ରବେଶ କଲା, ତାପରେ ପରେ ଅନଲିମିଟେଡ୍ ଡାଟା, ଅନଲିମିଟେଡ୍ ଭଏସ୍ କଲିଂର ସୁବିଧା ଆମମାନଙ୍କୁ ଯୋଗାଇ ସାରିଛି। ଏଥିରୁ ଜଣାପଡ଼ୁଛି ଯେ ଅନ୍ୟ ଯେକୌଣସି ସର୍ଭିସ୍ ପ୍ରୋଭାଇଡର ଯେଉଁମାନେ ଥିଲେ, ସେମାନେ ଡାଟା ନାଁରେ ଏବଂ ଭଏସ୍ କଲିଂ ନାଁରେ ଆମମାନଙ୍କୁ ଲୁଟୁଥିଲେ, ଯେଉଁଟାକି ମାନେ ପର୍ଦ୍ଦାଫାଶ କରିଥିଲା ଜିଓ। ଏବଂ ଜିଓ ଇଣ୍ଡିଆନ୍ ମାର୍କେଟକୁ ଆସିକି ଯେତକ ସବୁ ଗ୍ରାହକ ଥିଲେ, ସେମାନଙ୍କୁ ଅନ୍ଧାରରୁ କହିଲା ଭଳିଆ ଆଲୋକକୁ ଆଣିଛି। ତ ୟା ପରେ ପରେ ଅନ୍ୟ ଯେତକ ସର୍ଭିସ୍ ପ୍ରୋଭାଇଡର ଥିଲେ, ସେମାନଙ୍କର କଷ୍ଟମର ଧୀରେ ଧୀରେ ଜିଓକୁ ପୋର୍ଟେବଲ ହେବାକୁ ଲାଗିଲେ ଏବଂ ବର୍ତ୍ତମାନ ଷ୍ଟେଜରେ ଇଣ୍ଡିଆର ସବୁଠୁ ଅଧିକ ଯିଏ କଷ୍ଟମର ଅଛି ଟେଲିକମ୍ ଅଥରିଟିରେ, ମାନେ ଟେଲିକମ୍ ଲାଇନରେ ଯାହାର ଅଧିକ ସବସ୍କ୍ରାଇବର ଅଛନ୍ତି, ସିଏ ହେଉଛି ଜିଓ। ମାନେ ଅନଲିମିଟେଡ୍ ଭଏସ୍ କଲ୍ ଆଉ ଅନଲିମିଟେଡ୍ ଡାଟା ପରେ ବର୍ତ୍ତମାନ ସରକାରଙ୍କର ଅସ୍ଥାୟୀ ନିଷ୍ପତ୍ତି ହେଉଛି ଯେ ସମସ୍ତ ସର୍ଭିସ୍ ପ୍ରୋଭାଇଡର ଯେଉଁମାନେ ବି ଅଛନ୍ତି, ସେମାନେ ଯେକୌଣସି ମାନେ ତାଙ୍କ ସିମ୍ ଛଡ଼ା ଅନ୍ୟ କୌଣସି ସିମ୍କୁ କିମ୍ବା ଅନ୍ୟ କୌଣସି ସର୍ଭିସ୍ ପ୍ରୋଭାଇଡରକୁ ଯଦି କଲ୍ କରାଯାଏ, ପ୍ରତି ମିନିଟ୍କୁ 6 ପଇସା ଲେଖାଏଁ ଚାର୍ଜ କରାଯିବ। ଏଇଟା ଜିଓ ପାଇଁ ନୁହେଁ, ଅନ୍ୟ ସମସ୍ତ ସିମ୍ ପାଇଁ ମଧ୍ୟ ଲାଗୁ। କିନ୍ତୁ ଯେହେତୁ ଜିଓର ସବୁଠୁ ଅଧିକ କଷ୍ଟମର, ଜିଓର ଯେହେତୁ ଅଧିକ ସବସ୍କ୍ରାଇବର, ତେଣୁ ଜିଓ ୟାର ଲୋଡ୍ ନେଇପାରିବନି। କାହିଁକି ନା ଜିଓର ଯେହେତୁ ଅଧିକ କଷ୍ଟମର, ଜିଓ ଯଦି ସମସ୍ତଙ୍କୁ ଫ୍ରି ଦେବ, ଜିଓ ଅଟୋମେଟିକ୍ ଡାଉନ୍ ଚାଲିଯିବ। ଏବଂ ଏହାର ଫାଇଦା ନେଇକି ଅନ୍ୟ ଯେକୌଣସି ସର୍ଭିସ୍ ପ୍ରୋଭାଇଡର ରହିଲେ, ଯେମିତି ଏୟାରଟେଲ୍ ହେଇଯାଉ, ବିଏସ୍ଏନ୍ଏଲ୍ ହେଇଯାଉ କିମ୍ବା ଆଇଡିଆ, ଭୋଡାଫୋନ୍, ଏମାନେ ସମସ୍ତେ କିଛି ଲସ୍ ସହିବାକୁ ମଧ୍ୟ ରେଡି ଅଛନ୍ତି, କାହିଁକିନା ଜିଓର ମାର୍କେଟ ଡାଉନ୍ ହେଲେ ଏମାନଙ୍କର ମାର୍କେଟ ଅଧିକ ହେଇଯିବ। ଯେଉଁମାନେ ମାନେ ଯେଉଁ କମ୍ପାନୀ ମାନେ ଆମକୁ ପୂର୍ବରୁ ଲୁଟୁଥିଲେ, ବର୍ତ୍ତମାନ ସେମାନେ ନିଜର ଲସ୍ ସହିକି ଜିଓକୁ ଡାଉନ୍ କରିବାରେ ବ୍ୟସ୍ତ ଅଛନ୍ତି। ଏବଂ ଜିଓ ଯେତେବେଳେ 149 ଟଙ୍କାରେ, ମାନେ ଆପଣ ଗୋଟେ ମାସର ପ୍ଲାନ୍କୁ ଲକ୍ଷ୍ୟ କରନ୍ତୁ, ଜିଓ ଦେଉଛି 149 ଏବଂ ଏୟାରଟେଲ୍ ଦେଉଛି 199। ଏଥିରୁ ଆପଣ କମ୍ପେୟାର କରୁଥିବେ କି 149ରେ, 149 ପରେ ଯଦି ଆପଣ 50 ଟଙ୍କା ପକାନ୍ତି, ମାସକ ଯାକ ଅନ୍ୟ ସବୁ ମାନେ ଅନ୍ୟ ଯେତେକ ସର୍ଭିସ୍ ପ୍ରୋଭାଇଡର ରହିଲେ, ଆପଣମାନେ ଯେତିକି କଥା ହେଇପାରିବେ, 199 ଯଦି ପକାଇବେ ଏୟାରଟେଲ୍ରେ, ଆପଣ ସେମ୍ ରେଟ୍ରେ କଥା ହେଇପାରିବେ। ଏବଂ ଜିଓ ଦେଉଛି 149ରେ 1.5 GB data ଏବଂ ଏୟାରଟେଲ୍ ଦେଉଛି ଏବଂ ଅନ୍ୟ ସର୍ଭିସ୍ ପ୍ରୋଭାଇଡର ମାନେ ଦେଉଛନ୍ତି 199ରେ ଦିନକୁ 1 GB data. ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ କି ଅନ୍ୟ ସର୍ଭିସ୍ ପ୍ରୋଭାଇଡର ମାନେ ଆମକୁ ଅବଭିୟସଲି ଜିଓ ଠାରୁ ଅଧିକ ଚାର୍ଜ କରୁଛନ୍ତି ଏବଂ ପାଖାପାଖି ଦେଖିବାକୁ ଗଲେ ପୁରା ସେମ୍ ଚାର୍ଜ ନେଉଛନ୍ତି। କାହିଁକିନା ଜିଓରେ ଯଦି ଆମେ 149 ରିଚାର୍ଜ କରିବା ଏବଂ ତାପରେ ଯଦି 50 ଟଙ୍କା ରିଚାର୍ଜ କରିବା, ଆମକୁ ସେଇ ମାସକ ଯାକ ହିଁ ଅନ୍ୟ ସବୁ ସର୍ଭିସ୍ ପ୍ରୋଭାଇଡରଙ୍କୁ 10 ଘଣ୍ଟାର ଫ୍ରି ଟକ୍ ଟାଇମ୍ ମିଳିଯାଉଛି। ଏବଂ ଏୟାରଟେଲ୍ ବର୍ତ୍ତମାନ କରିଛି 199ରେ ଟୋଟାଲ୍ ଅଲ୍ ନେଟୱାର୍କକୁ ଫ୍ରି, ଯେଉଁଟାକି ଏମିତି ବି ଦେଖାଗଲେ ମାନେ 149 ଆଉ 50 ଟଙ୍କାର ମିଶାଇ ଦେଲେ ସେମିତି 10 ଘଣ୍ଟା ବି ଫ୍ରି ହେଇଯାଉଛି। ଫାଇନାଲି ଆସିଲା କି ଜିଓର ଟକ୍ ଟାଇମ୍ ଚାର୍ଜଟା ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଅନ୍ୟ ସିମ୍ ମାନେ ଯେଉଁ ଅନଲିମିଟେଡ୍ ଦେଉଛନ୍ତି, ଜିଓ ଭଳି ଆଉ ମାନେ ଟକ୍ ଟାଇମ୍ ଚାର୍ଜ ନେଉନାହାନ୍ତି ଏବଂ ଅନ୍ୟ ସବୁ ସିମ୍ ପ୍ରୋଭାଇଡର ମାନେ ଟୋଟାଲ୍ ଅଲ୍ ନେଟୱାର୍କକୁ ଫ୍ରି କରୁଛନ୍ତି, ଏଇଟା କେତେ ଦିନ ଚାଲିବ? ତ ଫ୍ରେଣ୍ଡସ୍, ଏଇ ଯେଉଁ ଅସ୍ଥାୟୀ ଭାବରେ ଆଇୟୁସି ଚାର୍ଜଟାକୁ ନିଆଯାଉଛି, ଏଇଟା ସବୁ ସିମ୍ ପାଇଁ ଲାଗୁ ଅଛି ଏବଂ ଜିଓ ପାଇଁ ମଧ୍ୟ ଲାଗୁ ଅଛି। ଏବଂ ଅନ୍ୟ ଯେତେକ ସିମ୍ ପ୍ରୋଭାଇଡର ରହିଲେ, ଏମାନେ ଯେଉଁ ଆପଣଙ୍କୁ ଦେଉଛନ୍ତି unlimited data, unlimited voice calling, ଏଇଟା ମଧ୍ୟ ସବୁଦିନ ପାଇଁ ଦେଇପାରିବେ, ସବୁଦିନ ପାଇଁ ନିଜର ଗ୍ରାହକମାନଙ୍କୁ ଦେଇପାରିବେନି। ପୁଣି ଥରେ ଯେତେବେଳେ ଆଇୟୁସି ଚାର୍ଜ ଯେତେବେଳେ ସରକାର ପୁଣି ଥରେ ହଟାଇ ଦେବେ, କାହିଁକିନା କିଛି ଦିନ ଭିତରେ ଆଇୟୁସି ଚାର୍ଜ ଟ୍ରାଇ ବିଲକୁଲ ଛାଡ଼ କରିଦେବାକୁ ଯାଉଛି। ୟା ପରେ ପୂର୍ବ ଭଳି ଯେମିତି ଜିଓ ଆମକୁ ଶସ୍ତା ପ୍ଲାନ୍ ଦେଉଥିଲା, ସେଇଭଳି ଭାବରେ ଶସ୍ତା ପ୍ଲାନ୍ ଦେବ ଏବଂ ଅନ୍ୟ ଯେତେକ କମ୍ପାନୀ ଥିଲେ ସମସ୍ତେ ଡାଉନ୍ ହେବାକୁ ଲାଗିବେ। କିନ୍ତୁ ବର୍ତ୍ତମାନ ଜିଓକୁ ଡାଉନ୍ କରିବାକୁ ଅନ୍ୟ ସମସ୍ତ କମ୍ପାନୀ ନିଜର ଲସ୍ଟାକୁ ସହୁଛନ୍ତି ଏବଂ ଜିଓକୁ ଡାଉନ୍ କରିବାରେ ବ୍ୟସ୍ତ ଅଛନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏଇ କଥାଟାକୁ ଟିକେ ବୁଝିଲେ ସେମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ଏ କଥାକୁ ବିଲକୁଲ ବି ବୁଝିପାରିଲେନି ସେମାନେ ଟିକେ ରିସର୍ଚ୍ଚ କରନ୍ତୁ ଏବଂ କଥାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଜିଓ ଯେଉଁ ରେଟ୍ରେ ଦେଉଛି, ଅନ୍ୟ ସବୁ ସର୍ଭିସ୍ ପ୍ରୋଭାଇଡର ମାନେ ବି ସେଇ ରେଟ୍ରେ ଦେଉଛନ୍ତି, କିନ୍ତୁ ଆମେ ଜାଣିବାକୁ ଅନ୍ୟ ସବୁ ସର୍ଭିସ୍ ପ୍ରୋଭାଇଡର ମାନେ ଅଧିକ ରେଟ୍ ନେଉଛନ୍ତି, ସରି, କମ୍ ରେଟ୍ ନେଉଛନ୍ତି, କିନ୍ତୁ ଜିଓ ଆମଠୁ ଅଧିକ ରେଟ୍ ନେଉଛି। ଫ୍ରେଣ୍ଡସ୍, ଯେଉଁମାନେ ବି ଏ କଥାଟାକୁ ବୁଝିଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଏ କଥାକୁ ବୁଝିପାରିଲେନି ସେମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଟିକେ ରିସର୍ଚ୍ଚ କରନ୍ତୁ କି ଜିଓ ଯେଉଁ ରେଟ୍ରେ ଦେଉଛି, ଅନ୍ୟ ସବୁ ସିମ୍ ବି ସେଇ ରେଟ୍ରେ ଦେଉଛନ୍ତି ଆମକୁ ସର୍ଭିସ୍। ତ ଅନ୍ୟ କୌଣସି ସିମ୍କୁ ପୋର୍ଟାବଲ୍ ହେବା ଦରକାର ନାହିଁ, କାହିଁକିନା ଆପଣମାନେ ତ ସମସ୍ତେ ଜାଣିଛନ୍ତି ପୋର୍ଟାବଲ୍ କରିବାକୁ କିଛି ସମୟ ଲାଗିଥାଏ, ମାତ୍ର 2 ମିନିଟ୍ 3 ମିନିଟ୍ରେ ପୋର୍ଟାବଲ୍ ହେଇଯାଇପାରିବେ। କିନ୍ତୁ ଆପଣ ଟିକେ ୱେଟ୍ କରିଯାଆନ୍ତୁ। ପୂର୍ବ ଅପେକ୍ଷା ବର୍ତ୍ତମାନ ଯଦି ଜିଓ ଅଧିକ ରେଟ୍ ନେଉଛି, କିଛି ଦିନ ପରେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସିବ। ତ ଜିଓରୁ ଅନ୍ୟ କୌଣସି ସିମ୍କୁ ପୋର୍ଟାବଲ୍ ହେବା ଦରକାର ନାହିଁ, ଆପଣ ଅବଭିୟସଲି ଫାଇଦାରେ ରହିବେ ଭବିଷ୍ୟତରେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଯଦି ନୂଆ କିଛି ଶିଖିବାକୁ ମିଳିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆଉ ଭିଡ଼ିଓରୁ ଆପଣ କ'ଣ ନୂଆ ଶିଖିଲେ, ସେଇଟା ପ୍ଲିଜ୍ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ ଯେମିତି ହେଲେ କହିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ over and out, good bye.